ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଆଗକୁ ରଜ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ପିଠା ଆଣିଛି। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଆପଣ ଥରେ ଏହି ରେସିପିଟିକୁ ବନେଇକି ଘରେ ଦେଖନ୍ତୁ, ଦେଖିବେ ବହୁତ ସ୍ପଞ୍ଜି ଏବଂ ନରମ ଖାଇବା ପାଇଁ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖେଇ ନେଇଛି। ଏବେ ଗୋଟେ ମେଜରିଂ କପ୍ରେ ମୁଁ ଗୋଟେ କପ୍ ବିରି ଦେଇଦେଇଛି ଏବଂ ସେହି କପ୍ରେ ମାପିକି ଚାଉଳ ମଧ୍ୟ ଦେଇଛି। ଆପଣ ଯେତିକି ବିରି ନେଇଥିବେ ସେତିକି ହିଁ ଚାଉଳ ଦେବେ। ମୋର ଗ୍ରାମ ହିସାବରେ 250 ଗ୍ରାମ ବିରି ଅଛି ଏବଂ 250 ଗ୍ରାମ ଚାଉଳ ମଧ୍ୟ ଅଛି। ଏବେ ତାକୁ 3-4 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖି ନେଇଥିଲି। ଏବେ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳ ବିରିକୁ ଗୋଟେ ଜାଗାରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ବେଶୀ ପତଳା ହେଇନି କି ବେଶୀ ମୋଟା ମଧ୍ୟ ହେଇନି। ଆପଣ ଏମିତି ହିଁ ବାଟିବେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ବାଉଲକୁ ବାହାର କରିନେଉଛି। ଏବେ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖି ନିଅନ୍ତୁ, ଯେପର୍ଯ୍ୟନ୍ତ ଆମର ଏହି ବ୍ୟାଟରଟି ହାଲକା ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏମିତି ହାତରେ ଗୋଳେଇ ନେଉଥିବା, ଯେମିତିକି ଆମକୁ 10-15 ମିନିଟ୍ ଲାଗିପାରେ। ଏମିତି ହିଁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆମେ ଆକୁ 4-5 ଘଣ୍ଟା ଏମିତି କଭର୍ କରିକି ରଖିନେବା। ଆପଣ ଯଦି ରାତିରେ ବନାଉଛନ୍ତି, ତେବେ ସକାଳେ ଏଇ ରେସିପିଟିକୁ ବନେଇ ପାରିବେ। ଏମିତି କଭର୍ କରିକି ରଖିନେବେ। ନାଇଁ ଯଦି ଦିନବେଳା ବନାଉଛନ୍ତି, ତେବେ 5-6 ଘଣ୍ଟା ପରେ ଆପଣ ବନେଇ ପାରିବେ। ଏବେ ଦେଖି ନିଅନ୍ତୁ, ମୋର 6-7 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ବ୍ୟାଟରଟି ଫୁଲି ଯାଇଛି। ଏବେ ଆଉ ଟିକେ ଗୋଳେଇ ନେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ମୁଁ ଆଗରୁ ଲୁଣ ଦେଇନଥିଲି। ଏବେ ଲୁଣ ଦେଇକି ମୁଁ ଗୋଳେଇ ନେଇଛି। ଏବେ ୟାକୁ 15-20 ମିନିଟ୍ ପୁଣି କଭର୍ କରିକି ଛାଡ଼ି ନେବା। ତା ଭିତରେ ଆମେ ଗୋଟେ ପୁର ରେଡ଼ି କରିନେବା। ଏବେ ମୁଁ ପ୍ୟାନ୍ ଏମିତି ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ନଡ଼ିଆ କୋରାକୁ ଏଥିରେ ପକାଇ ନେବା। ମୁଁ କୋରା ନଡ଼ିଆକୁ ଏଥିରେ ଦେଇ ଦେଇଛି। ତାକୁ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରିନେବା, ଯେପର୍ଯ୍ୟନ୍ତ କି ନଡ଼ିଆର କଲର୍ ନ ଆସିଛି। ଏବେ ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି, ନଡ଼ିଆର ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ଏବେ ଏ ଜାଗାରେ କ'ଣ କରିବା? କିଛି କାଜୁ ଏବଂ କିସମିସକୁ ଦେଇ ଗୋଳେଇ ନେବା। ଏବେ ଆସ୍ତେ ଆସ୍ତେ ଆମର ନଡ଼ିଆର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ପୁର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏଥିରେ ଏବେ ଗୋଟେ ଚାମଚ ଜୁଆଣି ଏବଂ କିଛି ଗୁଜୁରାତି, ଗୋଲମରିଚକୁ ମୁଁ ହାଲକା ଭାଜିକି ରଖିନେଇଥିଲି, ସେସବୁକୁ ପାଉଡ଼ର କରିକି ମୁଁ ଏଥିରେ ଦେଇଦେଇଛି। ଏବେ ଆମର ନଡ଼ିଆ ପୁର ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ମୁଁ ଏମିତି ଗୋଟେ ଜାଲି ନେଇଯାଇଛି, ଦେଖିନିଅନ୍ତୁ। ତାପରେ କିଛି ଖଲି ପତ୍ରକୁ ଏମିତି ପକାଇ ନେବା। ତାପରେ ରଖିଥିବା ବ୍ୟାଟରକୁ ଆମେ ଢାଳି ନେବା। ଏବେ ଦେଖିନିଅନ୍ତୁ, ମୁଁ ସଜେଇବା ପାଇଁ କିଛି କାଜୁ, କିସମିସ୍ ଏବଂ ଚେରି ନେଇଯାଇଛି। ଏବେ ଆମେ ବ୍ୟାଟରଟିକୁ ଖଲିରେ ଢାଳି ନେବା। ଏବେ ଦେଖନ୍ତୁ, ଏମିତି ଡଙ୍କି ଡଙ୍କିଆ କରିକି ଏମିତି ଆଣିକି ଆମେ ରଖିନେବା ଏବଂ ଚାରିପଟ ଏମିତି ଟିକେ ଖେଳେଇ ଖେଳେଇକି ରଖିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆପଣ ଏହି ରଜରେ ଏହି ପିଠାଟିକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଚାରିପଟ ଏମିତି ଟିକେ ଫେଲେଇକି ରଖିନେବେ। ତାପରେ ନଡ଼ିଆ ପୁରକୁ ଆମେ ସଜେଇ ନେବା। ଏବେ ନଡ଼ିଆ ପୁରକୁ ମୁଁ ଏମିତି ସଜେଇ ନେଇଛି ଏବଂ ରହିଯାଇଥିବା ବଳକା ବ୍ୟାଟରକୁ ଏମିତି ତା ଉପରେ ଖେଳେଇକି ଦେଇଦେବା। ତା ଉପରେ ରହିଯାଇଥିବା ଆମେ କାଜୁ କିସମିସକୁ ସଜେଇ ନେବା। ଏବେ ଦେଖିନିଅନ୍ତୁ, ମୁଁ ବ୍ୟାଟରଟିକୁ କେମିତି ଦେଉଛି। ଆମେ ଚାରିପଟ ଏମିତି ଅଳ୍ପ ଅଳ୍ପ କରିକି ଆଣିକି ଡଙ୍କିରେ ଚାରିପଟ ଏମିତି, ଯେମିତିକି ପୁର ଦେଖାଯିବନି, ସେମିତି ହିଁ ରଖିନେବା। ଏବେ ଚାରିପଟ ମୁଁ ଏମିତି ଖେଳେଇକି ରଖିନେଇଛି। ଏବେ ଦେଖିନିଅନ୍ତୁ, ଏବେ ତା ଉପରେ ମୁଁ ଏମିତି କିଛି ପୁର ଦେଇଦେଉଛି। ପ୍ରଥମେ ଏମିତି ଚାରିପଟ ଟିକେ ଟିକେ ପୁର ନେଇକି ଆମେ ସଜେଇ ନେବା। ପିଠାଟିକୁ ଯେତେ ସଜେଇବେ ସେତେ ଦେଖିବା ପାଇଁ ଭଲ ଲାଗିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଯେତେ ଅଧିକ ପୁର ଦେବେ, ସେତେ ଅଧିକ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଚାରିପଟେ ଏବେ କାଜୁକୁ ମୁଁ ରଖିନେଉଛି ଏବଂ ତା ସାଇଡ଼୍ରେ ଆମେ କିସମିସକୁ ମଧ୍ୟ ରଖିନେବା। ଏବେ କଡ଼େଇରେ ମୁଁ ଏମିତି କିଛି ପାଣି ଦେଇଦେଇଛି। ପାଣି ଆମର ଫୁଟିବା ଭିତରେ ମୁଁ ପିଠାଟିକୁ ମଧ୍ୟ ସଜେଇ ନେଇଛି। ଏବେ ସେପଟେ ଆମର ପାଣି ଫୁଟି ଆସିବଣି। ଏବେ ଦେଖନ୍ତୁ, ହାଲକା ଆମର ଉଷୁମ ହେଇ ଆସିଲାଣି ପାଣିଟି। ତାପରେ ଆମେ ରଖିନେବା ପିଠାଟିକୁ। ତାପରେ ଭଲ ଭାବରେ ଆମେ କଭର୍ କରିନେବା। ଆପଣ ଥାଳି କିମ୍ବା ଯେକୌଣସି ଜାଗା ଆପଣଙ୍କୁ ସୁବିଧା ହେଉଛି କଭର୍ କରିବା ପାଇଁ, ଆପଣ ଏମିତି କଭର୍ କରିପାରିବେ। କଭର୍ କରିକି ପୁରା 40 ମିନିଟ୍ କିମ୍ବା 45 ମିନିଟ୍ ଏମିତି ଛାଡ଼ିଦେବେ ସିଝିବା ପାଇଁ। ଏବେ ଦେଖନ୍ତୁ, ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ଟୁଥପିକ୍ ଲଗେଇକି ଆପଣ ଚେକ୍ କରିପାରିବେ। ଯଦି ଟୁଥପିକ୍ରେ ଲାଗୁନଥିବ, ଆପଣ ଜାଣିବେ ଯେ ହେଇଯାଇଛି। ଏବେ ଆମର ଏଇ ରଜ ପିଠା ରେସିପିଟି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଦେଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।